ରାକ୍ଷୀ ପୂର୍ଣ୍ଣିମାର ଶେଷ ଭିଡ଼ିଓକୁ ଆପଣଙ୍କୁ ଏଇଠି ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଦେଖନ୍ତୁ, ବାୟାଣୀ ଆମର ଗଡ଼ୁଛି। ସେ ବାୟାଣୀଟା ହେଲା ମୋ ଝିଆରୀ, ଆଉ ସେ ହେଲା ସାଧନା ମହାରାଣୀ। ସେ ଗଡ଼ୁଛି କାହିଁକି ତାକୁ ମୋ ମା ରାଗିଥିଲା, ସେଥିପାଇଁ ରାଗିକି ତାର ଗଡ଼ୁଥିଲା କ'ଣ। ଏବେ ଦେଖନ୍ତୁ, ଏଠି ମହାରାଣୀ ବସିଛି। ଏଇଠି ଏବେ ଶିବା ବାନ୍ଧିବ ରାକ୍ଷୀ। ଶିବା ହେଉଛି ମୋ ଭଉଣୀର ପୁଅ। ଆଉ ଆମର ଯେହେତୁ ମୋର ହେଲା ଦୁଇ ଝିଅ, ଇଏ ହେଲା ମୋ ଭଉଣୀ ଝିଅ, ତାର ସିଏ ହେଲା ମୋ ଭାଇ ଝିଅ। ଏମିତିକି ଆମର ଚାରି ଝିଅରେ ଗୋଟିଏ ହେଲା ଆମର ପୁଅ। ତେଣୁକରି ଏବେ ଚାରୋଟି ରାକ୍ଷୀ ବାନ୍ଧିବ। ସେଥିପାଇଁ ଦେଖନ୍ତୁ, ମହାରାଣୀକି ଏବେ ମୋ ଭଉଣୀ ବସଉଛି। ଏବେ ଧରିତ୍ରୀ ରାକ୍ଷୀ ବାନ୍ଧି ଦେଉଛି ପ୍ରଥମେ, ଆଉ ଗାୟତ୍ରୀ ପାଇଁ, ଜଗନ୍ନାଥ ପାଇଁ ରାକ୍ଷୀ ବାନ୍ଧି ଦେଉଛି। ତାପରେ ତା ପାଇଁ ବାନ୍ଧିବ, ତାପରେ ହେଉଛି ସେ ସାଧନା ପାଇଁ ବାନ୍ଧିବ। କିନ୍ତୁ ସେ ତ ବାନ୍ଧି ଶିଖିନି, କିନ୍ତୁ ସେ କ'ଣ କେମିତି ବାନ୍ଧୁଛି ନିହାତି ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଉ ଏବେ ଦେଖନ୍ତୁ, ଧରିତ୍ରୀ ବାନ୍ଧି ସାରିଲାଣି। ଆଉ ଏବେ ଦେଖନ୍ତୁ, ଆମ ଶିବା ତାର ବାନ୍ଧି ସାରିଲାଣି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ ଆପଣଙ୍କୁ। ମୁଁ କହିଥିଲି ଆଉ ଶିବା କିଏ ସେ ଜାଣିବା ପାଇଁ ହେଲେ ମୁଁ ଏଇଟା ମୋ ପୁତୁରା। ମାନେ ଆମେ ହେଲୁ ତିନି ଭଉଣୀ, ଆମ ତିନି ଭଉଣୀଙ୍କର ଆମେ ଦୁଇ ଭଉଣୀ, ଆଉ ମୋର ଦୁଇ ଝିଅକୁ ମୋ ଭଉଣୀର ପୁଅଟିଏ ଝିଅଟିଏ, ଭାଇର ସେ ଗୋଟିଏ ଝିଅ। ଏବେ ଦେଖନ୍ତୁ, ରାକ୍ଷୀ ବାନ୍ଧିଲା। ସେ ରାକ୍ଷୀ କ'ଣ କେମିତି ବାନ୍ଧୁଛି ଦେଖନ୍ତୁ। ସାଧନା ମହାରାଣୀ ବସିକି ଦେଖୁଛି ସେଇଠି, ଆଉ ଦେଖୁଛି, ଶିଖୁଛି ରାକ୍ଷୀ ବନ୍ଧା ଟିକେ। ଆଉ ଆମେ ତ ଏଠୁ ଯାଇପାରୁନୁ, କାହିଁକି ନା ଏତେ ଲଙ୍ଗ ବାଟ ଯେହେତୁ ଆମେ ନିହାତି ସବୁବେଳେ ଯାଇ ଆସିପାରିବୁନି। ତେଣୁକରି ସେ ଯେତେବେଳେ ପାଖରେ ତାଙ୍କ ଘର ତାଳଚେର, ତେଣୁକରି ସେ ସେଇଠୁ ପଳେଇ ଆସୁଛି। ଏବେ ଆମ ମହାରାଜ ମିଠା ଟିକେ ଖାଇଦେଲା। ସେ ତ ତା ପାଟି ଦଳିକି ଟିକେ ସେ ଖାଇପାରିବନି, ଅଳ୍ପ ଛୋଟ ଟିକେ ଖାଇଦେଲା। ତାପରେ ଏବେ ଆସିବ ସାଧନା ମହାରାଣୀ। ଦେଖିବା ସାଧନା ମହାରାଣୀ କ'ଣ କେମିତି ରାକ୍ଷୀ ବାନ୍ଧୁଛି ତା ଭାଇକି। ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଦେଖନ୍ତୁ, ମହାରାଣୀ ଆସିଲେ। ମହାରାଣୀ ତା ବାନ୍ଧି ଆସିନି, ତେଣୁକରି ମୋ ଭଉଣୀ ରାକ୍ଷୀ ବାନ୍ଧିଦେବ ତାକୁ। ଦେଖନ୍ତୁ, ଏବେ ତା ଭାଇକି ତାର ଚନ୍ଦନ ଟିପା ଲଗେଇଦେଲା। କିଛି ଜାଣି ବାୟାଣୀ ଖାଲି ରାକ୍ଷୀ ବାନ୍ଧିବ ତା ଭାଇକି। ଦେଖନ୍ତୁ, ଏବେ ତାର ଫୁଲ ଚନ୍ଦନ ଦେଇକି ତା ଭାଇକି ବନ୍ଦାପନା କରିଦେଲା। ସେ ତାର ଖାଲି ହସୁଛି ତାଙ୍କ ଝିଅ ବାନ୍ଧୁଛି ବୋଲି। ବାସ୍, ଏବେ ତାର ଦୀପ ବୁଲେଇଦେଲା। ସେସବୁ ତ ଛୋଟ ଛୁଆଟା କରିପାରିବନି, ମାତ୍ର 2 ବର୍ଷର ଛୁଆ। ତେଣୁକରି ଏଠି ମୋ ଭଉଣୀ ତାକୁ ସବୁ ତା କାମ ସବୁ କରିଦେଉଛି। ତାପରେ ସେ ଏବେ ରାକ୍ଷୀ ବାନ୍ଧିବ। ବାସ୍, ଏବେ ତା ରାକ୍ଷୀ ବନ୍ଧା ଏବେ ତାର ହେଇଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆମ ଘର ରାକ୍ଷୀ ବନ୍ଧା ଏ ଥିଲା, ଆମ ଘର ରାକ୍ଷୀ ବନ୍ଧା। ସେଥିପାଇଁ ଏଇଟା ଥିଲା ମୋର ଲାଷ୍ଟ ଭିଡ଼ିଓ। ତେଣୁକରି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିବେ। ତା ସହିତ ଯଦି ଫେସବୁକ୍ ଦେଖୁଥିବେ ତ ଫଲୋ କରିଦେବେ। ଏବେ ଦେଖନ୍ତୁ, ଫାଇନାଲି ଏବେ ସାଧନା ତାର ରାକ୍ଷୀ ବାନ୍ଧିଦେଲା। ଆଉ ବାକି ରହିଲା ଏବେ ମୁଣ୍ଡିଆ ମାରିବାଟା। ବାସ୍, ଏବେ ଟିକେ ମିଠା ଟିକେ ଖୋଇଦେଲା। ସେ ଆଉ ଖାଉନି ମିଠା, ସେ ବି ଆଉ ମିଠା ଖାଉନି, ତାର ଘୁଚି ଯାଉଛି ସିଆଡ଼େ। ସେଇଠି ଆମ ଝିଅ କହୁଛି ଖା ବୋଲି, ସେ ଖାଉନି। ମୁଁ କିନ୍ତୁ ଅଡ଼ିଓକୁ ସବୁ ପଜ୍ ମାରିଦେଇଛି, ମୋ ଭଏସ୍ ମୁଁ ଦେଇଦେଇଛି। ଏଠି ରାକ୍ଷୀ ବନ୍ଧା ଆମର ସରିଗଲା। ବାକି ରହିଥିଲା ଆଉ ଗୋଟିଏ ରାକ୍ଷୀ। ଦେଖନ୍ତୁ, ଏ ହେଲା ମୋ ଧରମ ପୁଅ। ଆଉ ସେ ସକାଳୁ ଆସିବା କଥା, ସବୁବେଳେ ସକାଳୁ ଆସେ, ଏକା ଯାଇକି ଆମ ପୁଅଙ୍କ ସହିତ ବସିକି ରାକ୍ଷୀ ବାନ୍ଧେ। କିନ୍ତୁ ତା ବୁଢ଼ୀମା ଯେହେତୁ ନଷ୍ଟ ହେଇଛନ୍ତି, ତେଣୁକରି ସେ ଘରୁ ଆସୁନଥିଲା। ତାଙ୍କ ନନା କହିଲେ, ନାଇଁ, ବନ୍ଦାପନା ହେବନି, କିଛି ନାହିଁ, ଖାଲି ରାକ୍ଷୀ ବନ୍ଧା ହେବ। ସେଥିପାଇଁ ସେ ଖାଲି ପଳେଇ ଆସିଲା। ଆଉ ଇଏ ତ ଦେଖୁଛନ୍ତି ସାନ ଝିଅ କେମିତି ତା ରାକ୍ଷୀ କାହାକୁ ବାନ୍ଧିନା, ଖାଲି ବାସ୍ ଖାଲି ଥୋଇଦେଲା। ତାକୁ ପୁଣି ବଡ଼ ଝିଅ ବାନ୍ଧିଦେଲା। ଏବେ ଆଉ ଆମର ଫାଇନାଲି ଆମ ରାକ୍ଷୀ ବନ୍ଧା ସରିଗଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଏବେ କରିବେ। ଶେଷ ହେଇଗଲା ଆମର ଏଇ ବର୍ଷର ରାକ୍ଷୀ ବନ୍ଧା। ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଶେଷରେ ଆପଣଙ୍କୁ ଆଉ ଗୋଟେ ରାକ୍ଷୀ ଦେଖେଇଦେବି। ଏଇଟା ହେଲା ଫାଷ୍ଟ, ମାନେ ଏଇଟା ଯେତେବେଳେ ମୋ ପୁତୁରାର ମାଆଙ୍କ ସାଙ୍ଗେ ପଳାଉଥିଲା ବଜାରକୁ, ସେଇ ସମୟରେ ବାୟାଣୀ ମୋର ଫାଷ୍ଟ ସକାଳୁ ଗାଧେଇକି ତା ଭାଇକି ରାକ୍ଷୀ ବାନ୍ଧି। ସେଇ ସମୟରେ ମୋ ବଡ଼ ପୁତୁରା ସେଠି ଭିଡ଼ିଓ କରି। ଆମ ଝିଅ ତ ସମସ୍ତଙ୍କୁ 200 200 ମାଗିଛି, କିନ୍ତୁ ସମସ୍ତଙ୍କୁ 100 100 ଦେଇଛନ୍ତି। ତେଣୁକରି ତାର 100 ଟଙ୍କା ଲେଖା ବାକି ଥିଲା ତା ଭାଇମାନଙ୍କ ପାଖରେ। ଆଉ ସମସ୍ତେ ଚାକିରି କଲାଣି, ମୋ ଝିଅକୁ ସମସ୍ତେ ପୁରସ୍କାର ଦେଇଦେବେ। ଆଉ ଆପଣଙ୍କ ଘରେ କ'ଣ କେମିତି ରାକ୍ଷୀ ବନ୍ଧା ଏଇଟା କମେଣ୍ଟରେ କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଉ ରହିଲା ବାକି ରହିଗଲା ରାକ୍ଷୀ, ପୁଣି ଗୋଟିଏ ବର୍ଷ ପାଇଁ ଅପେକ୍ଷା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ।